ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା ୱିଥ୍ ଏକ୍ଜାମ୍ପଲ୍ସ, ଯୋଉଟା ଆପଣଙ୍କ ଇଂଲିଶକୁ ଲେଭେଲ୍ ଅପ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। So let's begin today's class. So first word is elegant. ଏଲିଗେଣ୍ଟର meaning ହେଉଛି ବହୁତ ସୁନ୍ଦର ବା ଆକର୍ଷଣୀୟ। ସୁନ୍ଦର ଯଦି ଆମେ କହିବା, ବ୍ୟୁଟିଫୁଲ୍ ଆମେ କହିପାରିବା, ବଟ୍ ବହୁତ ସୁନ୍ଦର ଏଲିଗେଣ୍ଟ କହିପାରିବା। ଏଲିଗେଣ୍ଟ ମିନ୍ସ ବହୁତ ସୁନ୍ଦର ବା ଆକର୍ଷଣୀୟ। For example, your hair style is very elegant. ତୁମର ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଅଟେ ବା ଆମେ କହିପାରିବା କି your hair style is elegant. ଏଠି ଆମେ ଆଉ ଭେରି ୱାର୍ଡ ୟୁଜ୍ ନ କଲେ ବି ଚଳିବ, ଖାଲି ଆମେ କହିପାରିବା your hair style is elegant. ତୁମର ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଅଟେ। ଏଲିଗେଣ୍ଟ ମିନ୍ସ ବହୁତ ସୁନ୍ଦର, ଓକେ, ବା ଆକର୍ଷଣୀୟ ଅଟେ ଆମେ କହିପାରିବା। ନେକ୍ସଟ, କସିୟସ୍। କସିୟସ୍ ମିନ୍ସ ସତର୍କ ବା ସାବଧାନ। ସତର୍କ ବା ସାବଧାନ, କସିୟସ୍। ଯେମିତି କହିବା କି he is a cautious driver. ସେ ସତର୍କତାରେ ଗାଡ଼ି ଚଲାଇବା ବାଲା। He is a cautious driver. ସେ ସତର୍କତାରେ ଗାଡ଼ି ଚଲାଇବା ବାଲା। Next, ups and downs. Ups and downs ତାର ମିନିଂ ହେଇଯିବ କି ଉତ୍ଥାନ ପତନ। ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ୍ସ। ଯେମିତି କହିବା କି ups and downs are the part of life. Ups and downs are part of the life. ଉତ୍ଥାନ ପତନ ଜୀବନର ଏକ ଅଂଶ ଅଟେ ବା ଉତ୍ଥାନ ପତନ ଜୀବନରେ ଆସିଥାଏ, ଆମେ ଏମିତି କହିଥାଉ ତ ups and downs. Next, comprehension. Comprehension means ବୁଝିବାର କ୍ଷମତା। For example, he has no comprehension how difficult it is. ତାର ବୁଝିବାର କ୍ଷମତା ନାହିଁ କି ଏହା କେତେ କଷ୍ଟକର। ତ ଆମେ ୟୁଜ୍ କଲେ କି ତାର ବୁଝିବାର କ୍ଷମତା ନାହିଁ, he has no comprehension. Okay, next, despise. Despise means ଘୃଣା କରିବା। For example, I despise him because he is an egocentric person. ମୁଁ ତାଙ୍କୁ ଘୃଣା କରେ କାରଣ ସେ କେବଳ ନିଜ ବିଷୟରେ ଭାବୁଥିବା ଜଣେ ବ୍ୟକ୍ତି। ଇଗୋସେଣ୍ଟ୍ରିକ୍ ପର୍ସନ କହିଲେ ନିଜ ବିଷୟରେ ଯେଉଁ ବ୍ୟକ୍ତି ଭାବୁଥାଏ, ତାକୁ ଆମେ କହିବା egocentric person. Next, companion. Companion means ସାଥୀ। We are close companion for several years. ଆମେ ଅନେକ ବର୍ଷ ଧରି ଘନିଷ୍ଠ ସାଥୀ ଅଛୁ। ଓକେ, ବା ଆମେ କହିପାରିବା କି ଆମେ ଅନେକ ବର୍ଷରୁ ଘନିଷ୍ଠ ସାଥୀ ଅଟୁ। We are close companion for several years. Next, prudent. Prudent means ବୁଦ୍ଧିମାନ ବା ଚତୁର। ପ୍ରୁଡେଣ୍ଟ ମିନ୍ସ ବୁଦ୍ଧିମାନ ବା ଚତୁର। A prudent man saves part of his income. ଜଣେ ଚତୁର ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରେ। A prudent man saves part of his income. Okay, prudent man କହିଲେ ଚତୁର ବ୍ୟକ୍ତି। ନେକ୍ସଟ, ଟେମ୍ପ୍ଟ। ଟେମ୍ପ୍ଟର ମିନିଂ ହେଇଯିବ କି ପ୍ରଲୋଭିତ କରିବା ବା କାହାକୁ ଲୋଭ ଦେଖାଇବା। ଲୋଭ ଦେଖାଇବା ବା ପ୍ରଲୋଭିତ କରିବା, ତାକୁ ଆମେ ଇଂଲିଶରେ କହିବା ଟେମ୍ପ୍ଟ। Don't tempt him ବା don't tempt her. ତାକୁ ପ୍ରଲୋଭିତ କର ନାହିଁ ବା ତାକୁ ଲୋଭ ଦେଖାଅନି। Don't tempt him ବା don't tempt her. ତାକୁ ଲୋଭ ଦେଖାଅନି। ନେକ୍ସଟ, ୟେଲ୍। ୟେଲ୍ ମିନ୍ସ ହେଉଛି ଚିଲେଇବା ବା ଚିତ୍କାର କରିବା। ଆମେ କହିପାରିବା କି ସିନୋନିମ୍ କହିପାରିବା କି ସାଉଟ୍। ଓକେ, ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। ଯେମିତି କହିବା କି she yelled out his name. ସେ ତା ନାଁ ଧରି ଚିତ୍କାର କଲା। He yelled out ବା she yelled out his name. Okay, next, don't yell at me. ମୋ ଉପରେ ଚିଲାଉ ନାହିଁ ବା ଆମେ କହିପାରିବା don't shout at me. ମୋ ଉପରେ ଚିଲାଉ ନାହିଁ। ତ ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। Next, spy. Spy means ହେଉଛି ଗୁପ୍ତଚର। ସ୍ପାଏ ମିନ୍ସ ଗୁପ୍ତଚର, ଯିଏ ଇନଫର୍ମେସନ ବା ସୂଚନା ଆଣିକି ଦିଏ। I know you are a spy. ମୁଁ ଜାଣେ ତୁମେ ଜଣେ ଗୁପ୍ତଚର ଅଟ। I know you are a spy. Okay, ତ ସ୍ପାଏ ମିନ୍ସ ଗୁପ୍ତଚର। ନେକ୍ସଟ ଦେଖିବା କି ଚେସ୍। ଚେସ୍ ମିନ୍ସ ହେଉଛି ପିଛା କରିବା। ଚେସ୍ ମିନ୍ସ ହେଉଛି ପିଛା କରିବା। ଯେମିତି କହିବା, they were not chasing me. ଯଦି ଆମେ କହିବା କି they were not chasing me, ତାହେଲେ ସେମାନେ ମୋ ପିଛା କରୁନଥିଲେ। ଓକେ, ତ ଚେସ୍ ମିନ୍ସ ହେଉଛି ପିଛା କରିବା। ସେ ଲୋକମାନେ ତା ପିଛା କରୁନଥିଲେ। ତ ଆମେ କହିପାରିବା କି those people were not chasing him. Next, cranky. Cranky means ହେଉଛି ଚିଡ଼ଚିଡ଼ା। ଚିଡ଼ଚିଡ଼ାକୁ ଆମେ ଇଂଲିଶରେ କହିବା cranky. I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। କ୍ରାଙ୍କି ମିନ୍ସ ଚିଡ଼ଚିଡ଼ା। ନେକ୍ସଟ, ପ୍ରେଭେଲେଣ୍ଟ। ପ୍ରେଭେଲେଣ୍ଟ ମିନ୍ସ ପ୍ରଚଳିତ ବା ଘଟିତ। ପ୍ରେଭେଲେଣ୍ଟ ମିନ୍ସ ପ୍ରଚଳିତ ବା ଘଟିତ। ଯେମିତି କହିବା, thieving is more prevalent in Delhi. ଦିଲ୍ଲୀରେ ଚୋରି ବହୁତ ପ୍ରଚଳିତ ବା ଦିଲ୍ଲୀରେ ଚୋରି ବହୁତ ଘଟିତ ହୁଏ। ଏଇ ସେନ୍ସରେ ଆମେ କହିପାରିବା କି thieving is more prevalent in Delhi. Next, enhance. Enhance means ବୃଦ୍ଧି କରିବା ବା ବଢ଼େଇବା। ଏନହାନ୍ସ, ଯେମିତି କହିବା କି sauce will enhance the taste of food. ଚଟନି ଖାଇବାର ସ୍ୱାଦକୁ ଆହୁରି ବଢ଼େଇ ଦେବ। Sauce will enhance the taste of food. ତ ଏନହାନ୍ସ ମିନ୍ସ ବୃଦ୍ଧି କରିବା ବା ବଢ଼େଇବା, enhance. Next, afford. Afford means ହେଉଛି ବ୍ୟୟ କରିପାରିବା ବା ସକ୍ଷମ। Okay, afford.
ସକ୍ଷମ ବା ବ୍ୟୟ କରିପାରିବା, ସେଠି ଆମେ ୟୁଜ୍ କରିବା afford. I can't afford to spend 2 hours with this person. ମୁଁ ଏହି ଲୋକ ସହିତ 2 ଘଣ୍ଟା ସମୟ ବିତାଇବାରେ ସକ୍ଷମ ନୁହେଁ। I can't afford to spend 2 hours with this person. Okay, ମୁଁ ଏହି ଲୋକ ସହିତ 2 ଘଣ୍ଟା ସମୟ ବିତାଇବାରେ ସକ୍ଷମ ନୁହେଁ। ତ ଏଠି ସମୟ ବିତାଇବା ମିନ୍ସ ସକ୍ଷମ ଅର୍ଥରେ ଆମେ ୟୁଜ୍ କଲେ କି I can't afford. Next, compliment. Compliment means ପ୍ରଶଂସା। କମ୍ପ୍ଲିମେଣ୍ଟ ମିନ୍ସ ପ୍ରଶଂସା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣାପଡ଼ୁଥିଲା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣାପଡ଼ୁଥିଲା। ତ ସେ ଜଣାପଡ଼ୁଥିଲା, ସେଠି ଆମେ ୟୁଜ୍ କଲେ କି ସି ସିମ୍ଡ। ପାଷ୍ଟ ଫର୍ମରେ ଆମେ ୟୁଜ୍ କଲେ ସିମ୍ର seemed. Next, depress. Depress means ବହୁତ ଉଦାସ। ଡିପ୍ରେସ୍ ମିନ୍ସ ବହୁତ ଉଦାସ ବା ବହୁତ ଦୁଃଖୀ ଥିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା depress. The sad story depressed me. ଦୁଃଖ କାହାଣୀ ମୋତେ ଉଦାସ କରିଦେଲା। Okay, next, frequently. Frequently means ବାରମ୍ବାର ବା ଲଗାତାର। Frequently. There is no need to say that frequently. ସେହି କଥାକୁ ବାରମ୍ବାର କହିବା କିଛି ଦରକାର ନାହିଁ। There is no need, କିଛି ଦରକାର ନାହିଁ, to say that frequently. There is no need to say that frequently. Next, incredible. Incredible କହିଲେ ଅବିଶ୍ୱସନୀୟ ବା ଆଶ୍ଚର୍ଯ୍ୟଜନକ। ଆଶ୍ଚର୍ଯ୍ୟଜନକ ବା ଅବିଶ୍ୱସନୀୟ, incredible. It was an incredible dance performance. ଏହା ଏକ ଅବିଶ୍ୱସନୀୟ ନୃତ୍ୟ ପ୍ରଦର୍ଶନ ଥିଲା। It was an incredible dance performance. Incredible କହିଲେ ଅବିଶ୍ୱସନୀୟ। Okay, next, commendable. Commendable means ପ୍ରଶଂସନୀୟ। କମେଣ୍ଡେବଲ ମିନ୍ସ ପ୍ରଶଂସନୀୟ, ମିନ୍ସ ପ୍ରଶଂସାର ଯୋଗ୍ୟ, commendable. His way of delivering speech was commendable. ତାଙ୍କର ଭାଷଣ ଦେବାର ତରିକା ପ୍ରଶଂସନୀୟ ଥିଲା ବା ତାଙ୍କର ଭାଷଣ ଦେବାର ଶୈଳୀ ପ୍ରଶଂସନୀୟ ଥିଲା ବା କମେଣ୍ଡେବଲ ଥିଲା। Okay, next, capable. Capable means ସକ୍ଷମ ବା ସମର୍ଥ। Capable. I am capable of handling multitask at a time. ମୁଁ ଏକ ସମୟରେ ଏକାଧିକ କାର୍ଯ୍ୟ ସମ୍ଭାଳିବାକୁ ସକ୍ଷମ ଅଟେ। I am capable. ମୁଁ ସକ୍ଷମ ଅଟେ। ଓକେ, ସୋ କେପେବଲ ମିନ୍ସ ସକ୍ଷମ ବା ସମର୍ଥ। ନେକ୍ସଟ, ପରସେପସନ୍। ପରସେପସନ୍ କହିଲେ ରାୟ ବା ଧାରଣା, ଓପିନିଅନ୍ ଆମେ କହିପାରିବା। ପରସେପସନ୍ ମିନ୍ସ ରାୟ ବା ଧାରଣା। What's your perception of this situation? ଏହି ପରିସ୍ଥିତି ବିଷୟରେ ତୁମର ଧାରଣା କ'ଣ? What's your perception of this situation? Next, leisure. Leisure means ହେଉଛି ଖାଲି ସମୟ ବା ବଳକା ସମୟ ବା ଅବକାଶ ଆମେ କହିଥାଉ। ତ ଖାଲି ସମୟ, ଅବକାଶ ବା ବଳକା ସମୟ, ଲେଜର। ଯେମିତି କହିବା କି what do you do in your leisure time? ତୁମେ ତୁମର ଖାଲି ସମୟରେ କ'ଣ କର? What do you do in your leisure time? ତ ଲେଜର କହିଲେ ଖାଲି ସମୟ ବା ବଳକା ସମୟ। ନେକ୍ସଟ, ଏକ୍ସଟ୍ରାଭେଗେଣ୍ଟ। ଏକ୍ସଟ୍ରାଭେଗେଣ୍ଟ କହିଲେ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା। ଓକେ, ବହୁତ ମହଙ୍ଗା। ଯଦି ଗୋଟେ ଜିନିଷ ବହୁତ ମହଙ୍ଗା, ଏକ୍ସପେନ୍ସିଭ ହେଇଥିବ, ତାକୁ ଆମେ ଯଦି କିଣିବା, ସେଇଟା ଅଯଥା ଖର୍ଚ୍ଚରେ ଯିବ। ତ ସେଇ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା, extravagant. Okay, it would be extravagant. ଏହା ଅଯଥା ଖର୍ଚ୍ଚ ହେଇଯିବ। He is such an extravagant person. ସେ ସତରେ ଜଣେ ଅଯଥା ଖର୍ଚ୍ଚିଲା ଲୋକ, ମିନ୍ସ ବହୁତ ଖର୍ଚ୍ଚ କରୁଥିବା ଲୋକ। ତ ଏକ୍ସଟ୍ରାଭେଗେଣ୍ଟ ପର୍ସନ ଆମେ କହିଲେ। He is such an extravagant person. ସେ ସତରେ ଜଣେ ଅଯଥା ଖର୍ଚ୍ଚିଲା ଲୋକ। ତ ଏକ୍ସଟ୍ରାଭେଗେଣ୍ଟ କହିଲେ ଅଯଥା ଖର୍ଚ୍ଚ ବା ବହୁତ ମହଙ୍ଗା, extravagant. Okay, next, giant. Giant means ବହୁତ ବଡ଼ ବା ବିଶାଳ। ବହୁତ ବଡ଼ ବା ବିଶାଳ, giant. Be careful, forest is full of giant snakes. ସାବଧାନ ହୁଅ, ଜଙ୍ଗଲ ବଡ଼ ବଡ଼ ସାପରେ ପରିପୂର୍ଣ୍ଣ। ଜଙ୍ଗଲ ବଡ଼ ବଡ଼ ସାପରେ ପରିପୂର୍ଣ୍ଣ। Be careful, forest is full of giant snakes. Next, enormous. Enormous କହିଲେ ବହୁତ ଅଧିକ ବା ଅତ୍ୟଧିକ। ଏନର୍ମସ୍ ମିନ୍ସ ବହୁତ ଅଧିକ ବା ଅତ୍ୟଧିକ। I put enormous effort to get success. ସଫଳତା ପାଇବା ପାଇଁ ମୁଁ ବହୁତ ଅଧିକ ଚେଷ୍ଟା କରିଥିଲି। I put enormous effort to get success. ସଫଳତା ପାଇବା ପାଇଁ ମୁଁ ବହୁତ ଅଧିକ ଚେଷ୍ଟା କରିଥିଲି। He gets enormous salary. ସେ ବହୁତ ଅଧିକ ଦରମା ପାଏ। He gets enormous salary. ସେ ବହୁତ ଅଧିକ ଦରମା ପାଏ। Next, so so. So so means ଠିକ୍ ଠାକ୍ ବା କାମଚଳା। ଠିକ୍ ଠାକ୍ ବା କାମଚଳା। ଯେମିତି ଆମେ କଥାରେ କଥାରେ କହିଥାଉ କି ମୁଁ ଠିକ୍ ଠାକ୍ ଅଛି, I am so so. ମୁଁ ଠିକ୍ ଠାକ୍ ଅଛି, I am so so. Okay, means ମୁଁ ଭଲ ମାନେ ଖରାପ ନାହିଁ, ସେମିତି ବେଶୀ ଭଲରେ ବି ନାହିଁ, ଠିକ୍ ଠାକ୍ ଅଛି। ତ ସେଇ ସେନ୍ସରେ ଆମେ କହୁଛେ କି I am so so. The taste of food prepared by you was so so. ତୁମ ଦ୍ୱାରା ବନା ହୋଇଥିବା ଖାଦ୍ୟର ସ୍ୱାଦ ଠିକ୍ ଠାକ୍ ଥିଲା, ଖରାପ ନଥିଲା କି ଭଲ ନଥିଲା, ବହୁତ ଖରାପ ନଥିଲା କି ବହୁତ ଭଲ ନଥିଲା, ଠିକ୍ ଠାକ୍ ଥିଲା ବା କାମଚଳା ଥିଲା। The taste of food prepared by you was so so. Next, obstacle. Obstacle means ବାଧା ବା ପ୍ରତିବନ୍ଧକ, obstacle. Heavy traffic is the biggest obstacle to reach home early.
ବହୁତ ଟ୍ରାଫିକ୍ ଘରେ ଜଲ୍ଦି ପହଞ୍ଚିବାର ସବୁଠୁ ବଡ଼ ପ୍ରତିବନ୍ଧକ। Heavy traffic is the biggest obstacle to reach home early. ତ ଅବଷ୍ଟାକଲ କହିଲେ ବାଧା ବା ପ୍ରତିବନ୍ଧକ। ଓକେ, ନେକ୍ସଟ ରିୟୁନିଟ୍। ରିୟୁନିଟ୍ କହିଲେ ପୁନଃମିଳିତ। ରିୟୁନିଟ୍ ମିନ୍ସ ପୁନଃମିଳନ, ପୁନଃମିଳନ ବା ପୁନଃମିଳିତ। ମୁଁ ଖୁସି ଯେ ସେ ତା ପରିବାର ସହିତ ପୁଣି ମିଶି ଯାଇଛି। I am glad he is reunited with his family. I am glad he is reunited with his family. ମୁଁ ଖୁସି ଯେ ସେ ତା ପରିବାର ସହିତ ପୁଣି ମିଶି ଯାଇଛି। ଟ୍ରାଇଫଲ୍ସ ମିନ୍ସ ଛୋଟ ଛୋଟ କଥା। ଟ୍ରାଇଫଲ୍ସ ମିନ୍ସ ଛୋଟ ଛୋଟ କଥା। ଯେମିତି କହିବା କି ଆମକୁ ଛୋଟ ଛୋଟ କଥାରେ ଝଗଡ଼ା କରିବା ଉଚିତ ନୁହେଁ। We shouldn't quarrel over trifles. Over trifles means ଛୋଟ ଛୋଟ କଥାରେ, over trifles. We shouldn't quarrel over trifles. ଏମିତି ମୁଁ ବିଶ୍ୱାସ କରେ। That's what I believe means ଛୋଟ ଛୋଟ କଥାରେ ଆମକୁ ଝଗଡ଼ା କରିବା ଉଚିତ ନୁହେଁ, ଏମିତି ମୁଁ ବିଶ୍ୱାସ କରେ।